ସେପଟେ ଜେଲରେ ପ୍ରଦୀପ ପାଣିଗ୍ରାହୀ, ଏପଟେ ଗୋଟିଏ ଅଭିଯୋଗ ଆସୁଛି ତାଙ୍କ ବିରୋଧରେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆସିଛି ଟଙ୍କା ଠକେଇ ଅଭିଯୋଗ। ଝିଅକୁ ଚାକିରି ଦେବା ନାଁରେ ସେ 6 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜଣେ ବ୍ୟକ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ କହିବା ହେଲା, କହିବାକୁ ସେ ଏହି ଟଙ୍କା ଦେଇଥିଲେ ବୋଲି କହିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ତେବେ ଯାହା ତାଙ୍କର ଅଭିଯୋଗ ରହୁଛି ଯେ ତାଙ୍କ ଝିଅକୁ ଚାକିରି କରାଇଦେବା ପାଇଁ ସେ 6 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଏହି 6 ଲକ୍ଷ ଟଙ୍କା ପାଇଁ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ କହିଥିଲେ, ଯାହାଫଳରେ ସେ ଏହି ଟଙ୍କା ତାଙ୍କୁ ଦେଇଥିଲେ। ତେବେ ଏ ନେଇ ସେ ବ୍ୟକ୍ତି ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
26/11/2020ରେ ମୁଁ ନ୍ୟୁଜ୍ରେ ଜାଣିବାକୁ ପାଇଲି ଯେ ଏ କମ୍ପାନୀ ଫେକ୍, ଆଉ ଆମେ ଯେଉଁଟା ପାଇଁ ଝିଅର ଚାକିରି ପାଇଁ ଯେଉଁ ବ୍ୟସ୍ତ ଥିଲୁ ସେ ଚାକିରି ଆଉ ହେବନି। ଗୋପାଳପୁର ବିଧାୟକ ଥରେ କରୋନା ସମୟରେ ଭିଜିଟ୍ ପାଇଁ ଆସିଥିଲେ। ଝିଅର ଚାକିରି କଥା କହିବାରୁ ସେ କହିଲେ naukri.comରେ ଚାକିରି ବାହାରିଛି, ଟାଟା ମୋଟର୍ସର ଚାକିରି ବାହାରିଛି, ତୁମେ ଆପ୍ଲାଏ କର। ତାପରେ ଫର୍ମ ଫିଲ୍ଅପ୍ କରି ପଠାଲା। ତାପରେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲା। ସିଏ ମୋତେ ମଝିରେ କହିଥିଲେ ଯେ କିଛି ପଇସା ଦେବାକୁ ପଡ଼ିବ, ଆମେ ପଇସା ବିନା ପଇସାରେ ସେଇଟା ହେବନି, ପଇସା ଦେବାକୁ ପଡ଼ିବ। ମୁଁ ମୋତେ ପଠାଇବାକୁ ପଡ଼ୁଛି ପଇସା। ମୁଁ ତ ଗରିବ ଲୋକ, ମୁଁ ଧାର ଉଧାର କରି ଯୋଗାଡ଼ କରିଥିଲି। ଆଉ ତିନିଟା କିସ୍ତିରେ ସେ କହିବା ଅନୁସାରେ ତାଙ୍କ ଘରକୁ ନେଇ ପେମେଣ୍ଟ ଦେଇଥିଲି, 6 ଲକ୍ଷ ଟଙ୍କା ଦେଇଥିଲି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୋ ସାଙ୍ଗସାଥି ଜାଣିବା ଭିତରେ ଜଣେ ଜଣେ ଦେଇଛନ୍ତି। ଆଉ ଗୋଟେ ଜଣଙ୍କର ଟଙ୍କାଟା ମୁଁ ମୋ ଆକାଉଣ୍ଟରୁ ଭାଇନାଙ୍କ ଆକାଉଣ୍ଟକୁ ପଠାଇଥିଲି 4 ଲକ୍ଷ ଟଙ୍କା, ତାଙ୍କର ପୁଅ ପାଇଁ, ସୁନୀଲ ବେହେରା, ବାପା ନା ସୁଧୀର ବେହେରା, ନା ଆମର ସେ ଟାଟା କଲୋନୀ ପାତ୍ରପୁର। ସିଏ ମୋତେ ଦେଲେ, ମୋ ଆକାଉଣ୍ଟରୁ ମୁଁ ପଠେଇଲି ପ୍ରଦୀପ ଭାଇନାଙ୍କର ଆକାଉଣ୍ଟକୁ। ନିଶ୍ଚିତ ଭାବେ ଦୁଃଖ ଲାଗିବ, ଆଉ ଦୁଃଖ କଲେ ମଧ୍ୟ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ଦୁଃଖ କରିକି ତ ଘରେ ରହିଲେ ପେଟ ପୁରିଯିବନି, ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ତା ପାଇଁ ଆମେ ଦୁଃଖିତ ହେଲେ ମଧ୍ୟ ପେଟ ପାଇଁ ତ ଲାଗିବାକୁ ପଡ଼ିବ ନା। 26/11/2020ରେ।
ତେବେ ଆକାଶ ପାଠକଙ୍କ ସହିତ ଟଙ୍କା କାରବାର ନେଇ ଯେତେବେଳେ ଜେଲ୍ ଯିବାକୁ ପଡୁଛି ପ୍ରଦୀପ ପାଣିଗ୍ରାହୀଙ୍କୁ, ସେତେବେଳେ ତାଙ୍କ ବିରୋଧରେ ଆଉ ଏକ ଠକେଇ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଯାହା ଠକେଇଟି ରହିଛି, ଜଣେ ବ୍ୟକ୍ତିଙ୍କ ଝିଅକୁ ଚାକିରି କରେଇଦେବା ନାଁରେ ସେ 6 ଲକ୍ଷ ଟଙ୍କା ନେଇଥିବା ଠକେଇ ଅଭିଯୋଗ ରହୁଛି। ଟାଟା ମୋଟର୍ସରେ ଚାକିରି କରେଇଦେବା ପାଇଁ ତିନୋଟି କିସ୍ତିରେ ତାଙ୍କଠାରୁ 6 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏବଂ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ କହିଥିଲେ ଟଙ୍କା ଦେବାକୁ, ଏଥିପାଇଁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ ଝିଅକୁ ଚାକିରି କରାଇଦେବା ଆଶାରେ ଏହି ବ୍ୟକ୍ତି ଜଣକ ତିନୋଟି କିସ୍ତିରେ ପ୍ରଦୀପ ପାଣିଗ୍ରାହୀଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଏହାପରେ ସେ ଜାଣିବାକୁ ପାଇଥିଲେ ଯେ ଏହା ଏକ ମିଛ ସଂସ୍ଥା ଥିଲା ବା ମିଛ ପ୍ରତିଶ୍ରୁତି ଥିଲା। ଫଳରେ ଯେହେତୁ ପ୍ରଦୀପ ପାଣିଗ୍ରାହୀ ଜଣେ ବିଧାୟକ ରହିଛନ୍ତି ବର୍ତ୍ତମାନ ସମୟରେ, ଏଥିପାଇଁ ଏହି ବ୍ୟକ୍ତି ଜଣକ ନୀରବ ହୋଇ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଭିଯୋଗ ରହୁଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ, ସେତେବେଳେ ଏହି ଠକେଇ ଅଭିଯୋଗଟି ସାମ୍ନାକୁ ଆସୁଛି।